ଗୋଟେ କଥା କହୁଛି, ଭିଡ଼ିଓ ସୁଇଚ୍ ନ ରେକର୍ଡିଂ।
ଆଇଫୋନ୍ ବାଲା, ଗୁଗଲ ପିକ୍ସେଲ ବାଲା, ସାମସଙ୍ଗ ବାଲା, କୋଉଟା ବେଟର ଆପଣ କମେଣ୍ଟରେ କହିବେ। ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଗୋଟେ ବହୁତ ସ୍ପେଶାଲ ଦିନ। ତ ଏ ସ୍ପେଶାଲ ଦିନରେ ଆମେ କୁଆଡ଼େ ଯାଉଛୁ? ଆଜି ପୂଜା ଅଛି, କାହିଁକିନା ଆଜି ହେଉଛି ଦଶହରା। ତ ପବିତ୍ର ଦଶହରା ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆମମାନେ ଚାଲିଲୁ, ମାମା, ମୁଁ ଆଉ ଆମ ମହାଶୟ ଆଉ ସବୁଠୁ ପ୍ରିୟ ଆମର ଗୁଗୁଲୁ, ଆମେ ସମସ୍ତେ ଚାଲିଲୁ। ତ ଆମେ ସମସ୍ତେ ଆଜି ଆସିଛୁ ସାଙ୍ଗ ହେଇକି। ବାବାଙ୍କର ପୋଲିସ ଷ୍ଟେସନରେ ଆଜି ପୂଜା ଅଛି, ଦୁର୍ଗା ପୂଜା। ସମସ୍ତେ ଆସିଛୁ, ବହୁତ ବଢ଼ିଆ ଲାଗୁଛି। ମାନେ ପୋଲିସ ଷ୍ଟେସନ ମୋର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ, ମୁଁ କେବେ ଆସିନି, କେବେ ଯାଇନି କି ଯିବାକୁ କେବେ ଚାହୁଁନି, ବଟ୍ ବାବାଙ୍କର ଏଇଟା ଗୋଟେ ଶୁଭ କାମରେ ସମସ୍ତେ ଆମେ ଆସିଛୁ।
ହଁ, ସେଟା।
ତ ମାମା ଆଉ ବାବା ଦୁଇ ଜଣ କର୍ତ୍ତା ହେଇକି ବସିବେ। ପୂଜା ଏବେ ଆରମ୍ଭ ହେବ। ତ ଦୁର୍ଗା ପୂଜା ଉପଲକ୍ଷେ ଇଏ ବାବାଙ୍କ ଥାନାରେ ଏଇଟା ଥିଲା। ଏ ପୂଜା ସବୁ ବର୍ଷ ଏମିତି ହୁଏ, ମା ଦୁର୍ଗାଙ୍କର ପୂଜା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଡାହାଣ ହାତ ଟିକେ ଦେଖାନ୍ତୁ। ଓಂ ବ୍ରହ୍ମଣେ ନମଃ। ତ ବାଁ ହାତକୁ ନେଇଯାଆନ୍ତୁ। ସେ ଡାହାଣ ବିଷ୍ଣବେ ନମଃ, ରୁଦ୍ରାୟ ନମଃ, ଚନ୍ଦ୍ରମସେ ନମଃ। ଟିକେ ଓଠରେ ମାରିଦିଅନ୍ତୁ। ଓಂ ଯଜ୍ଞୋପବୀतं ପରମାପବୀतं ବୃହସ୍ପତି ଯଶ ପୁରସ୍ତାଦାୟୁ ସମଗ୍ରିୟ ପ୍ରତିମଞ୍ଚ ଶୁଭ୍ରಂ ଯଜ୍ଞୋପବୀତ ବଲମାସ୍ତୁ ତେଜ। ପୁରୁଣା କବିତାକୁ ଧରି ଟିକେ ଗାୟତ୍ରୀ। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଆଜି ଯେତେବେଳେ ପାଜିବେ ନୂଆ ରଖିବେ।
ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଇଏ ହେଉଛି ଆମ ସାନ ଟୋକା ଜୀବେଶ କୁମାର ଦାସ। ଇଏ ହେଉଛି ଆମର ଆଉ ଜଣେ ଯାଜପୁରିଆ ଟୋକା। ଇଏ ଆଙ୍କର ବହୁତ ବିଜି ସିଡ୍ୟୁଲ୍ ହେତୁ ଇଏ ଆଉ ଆସୁନାହାନ୍ତି ବ୍ଲଗକୁ। ଇଏ ଖାଲି ଦୁବାଇ, ଗୋଆ ଇଏ ଯାଇ ଖାଲି ବୁଲୁଛନ୍ତି।
ବହୁତ ଦିନ ପରେ ଆମ ମହାଶୟଙ୍କ ଦର୍ଶନ ମିଳିଲା, ବଟ୍ ଠିକ୍ ଅଛି, ମିଳିଲା ଆଟଲିଷ୍ଟ।
ଚିକୁନର ଆଇଫୋନ୍।
ଏଇଟା ସମସ୍ତଙ୍କୁ ଡିଟେକ୍ଟ କରିବ ନା? ଏଇଟା ତମରଟା ନା? ଏଇଟା ତମରଟା ବୋଧେ?
ହଁ।
ନାଇଁ, ଦେଖ, ଆଇଫୋନ୍, ଗୁଗଲ ଆଣ୍ଡ ମୋର ତ ଗୋଟେ ସାମସଙ୍ଗ ଅଲରେଡ଼ି ଲାଗିଛି। Which better?
ସାମସଙ୍ଗର ସୁଟ୍ ହେଉଛି ନା ସାମସଙ୍ଗ ବେଟର।
ସାମସଙ୍ଗ ବେଟର ନା ସବୁଠୁ?
ଏଇଟା।
ଉଠିକି ପଳେଇଗଲଟି।
ମୁଁ ଯୋଉ ଭିଡ଼ିଓଟା ଭଲ ଦେଖାଯାଉଛି ସେଇଟା ପକେଇବ।
इसकी गारंटी मैं नहीं दे सकता।
ଏମିତି କଥା।
ହଉଛି। ହଁ।
ଝିଅ ଟିକେ ବୁଲେଇ।
ନା, ଚଳିବ।
ନାଇଁ, ସମସ୍ତଙ୍କର ସମସ୍ତେ।
ହଁ, ଯାଉଛି। ଅଛି।
ଖାଲି ଦଉଛ, ଟଙ୍କିକିଆ କହିଲେ ଦଉନ।
ଅଛି ମୋ କତିରେ ଟଙ୍କିକିଆ।
ଶଗୁନ, ଶଗୁନ।
ନାଇଁ, ଅଛି ତାଙ୍କର।
ଶଗୁନ।
ବାପା, ବାପା।
ପୂଜା କରିବେ ଯା।
ଯାଉନ, ଗାଡ଼ିଟା ପୂଜା କର।
ଏକାଥରେ ନନାକୁ ସବୁ ଦବନି?
ଭାଇ ଆଜି ମାନେ ବର ବେଶରେ ଦେଖିଲା ଭଳିଆ ମତେ ଲାଗିଲା।
ତ ବାବା ଏଠିକି ଆସିଲେ ଗୁଗୁଲ ସାଙ୍ଗେ ଟିକେ ଖେଳିବା ପାଇଁ। ଦେଖନ୍ତୁ, ଗୁଗୁଲ ବି ବହୁତ ଖୁସି ବାବାଙ୍କର ସ୍ପେଶାଲ ଡେରେ। ତ ଆମମାନେ ବସିଛୁ, ଆମର ଟିକେ ଚିଟଚାଟ୍ ଚାଲିଛି। ସୋ ପୂର୍ଣ୍ଣାହୁତି ଟାଇମ୍ ଥିଲା ଏଇଟା। ସମସ୍ତେ ଅଛନ୍ତି, ଷ୍ଟାଫ୍ ମାନେ ବି ଅଛନ୍ତି ବାବାଙ୍କର, ବାକି ଆମେ ସମସ୍ତେ ଫ୍ୟାମିଲି ମେମ୍ବର ଅଛୁ।
ଦେବ ଶର୍ମହଂ ଅସ୍ୟ ଧର୍ମପତ୍ନ୍ୟା ନିତୁ ପ୍ରଭାଦେବୀ ଶର୍ମଣ ଉଭୟ ଦାମ୍ପତ୍ୟ ବାର୍ଷିକ ବିଜୟାଦଶମୀ ପୂଜା ନିମିତ୍ତାର୍ଥಂ ମା ଦୁର୍ଗା ଦେବୀ ଶ୍ରୀଚରଣାରବିନ୍ଦେ ପୂଜା କର୍ମ ବୈଷ୍ଣବ ନାମାଗ୍ନି ହୋମ କର୍ମ ଯତ୍କୃତಂ ତତ୍କୃତମସ୍ତୁ। ଯସ୍ୟାର୍ଥେ କ୍ରିୟତେ ପୂଜା ତତ୍କାର୍ଯ୍ୟಂ ସଫଳಂ କୁରୁ।
ଧର ଟିକେ, ଆରେ ଧର ଟିକେ।
ଶଗୁନ, ଶଗୁନ, ଏଟା ଖର୍ଚ୍ଚ, ଏଟା ଶଗୁନ।
ଧର ଟିକେ।
ମତେ ଅଲରେଡି ମିଳି ସାରିଛି।
କୋଣଟା ଧର।
ସେଟା ପିଇଲେ ଦେହ ପାଇଁ
ତ ବାବାଙ୍କ ଯୋଗୁଁ ଆମକୁ ଟିକେ ସ୍ପେଶାଲ ଟ୍ରିଟମେଣ୍ଟ ମିଳୁଥିଲା। ତ ଦେଖନ୍ତୁ କେତେ ସୁନ୍ଦର ବଣ୍ଡିଙ୍ଗ ଇଏ ଦି ଭାଇ ଆଉ ବାପାଙ୍କର, ମାନେ ପୁରା ଫ୍ରେଣ୍ଡ ଭଳିଆ।
ଆଚ୍ଛା, ପଡ଼ିନି।
ତ ସବୁ ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗରେ ତାଙ୍କ ଯେଉଁ ପିଲାମାନେ ଅଛନ୍ତି, ବଣ୍ଡିଙ୍ଗଟା ସେଇଭଳି ରହିବା ଦରକାର। ତ ଯେହେତୁ ମା ଦୁର୍ଗାଙ୍କର ପୂଜା ଥିଲା, ତ ଭୋଜିଟା ବି ସେଇ ଆକାରରେ ହେଇଥିଲା। ବହୁତ ସାରା ଲୋକ ଆସିଥିଲେ, 1000 ଲୋକଙ୍କ ପାଇଁ ଖାଇବା ବନ୍ଦୋବସ୍ତ ହେଇଥିଲା।
କ'ଣ ଦେବି? ରୁମାଲ? ହଁ।
ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ପୋଲିସ ଷ୍ଟେସନ। ବାବାଙ୍କ ଯୋଗୁଁ ଟିକେ ଦେଖିବାକୁ ମିଳିଲା ପୋଲିସ ଷ୍ଟେସନ। ମାନେ ମୁଁ ସେମିତି ଯିବାକୁ ଚାହୁଁନି କେବେ ବି, ବଟ୍ ବାବାଙ୍କ ଯୋଗୁଁ ଟିକେ ଭଲ କାମରେ ଆସିଛି। ଆମ ଗୁଦୁଲୁ କାଇଁ? ଗୁଦୁଲୁ। ଯେହେତୁ ଆମେ ସମସ୍ତେ ପୂଜାକୁ ଆସିଲେ, ତ ଗୁଗୁଲକୁ ବି ଧରିକି ଆସିଛୁ। ଆଉ ଗୁଗୁଲୁ ଯେହେତୁ ଦୁଷ୍ଟ ହେଉଛି, କାହିଁକିନା ନୂଆ ନୂଆ ଲୋକଙ୍କୁ ଦେଖୁଛି, ନୂଆ ଜାଗା ଦେଖୁଛି, ତ ତାକୁ ବନ୍ଧା ହେଇଛି।
ଆରେ ଠିଆ ମନ୍ଦିର ଆସ, ଆସ ସମସ୍ତେ ଆସ, ଏଠି ଆସ, ଏଠି ଆସ, ଆରେ ଏମିତି ଉଠିବା ଫଟୋ। ଆସ ସମସ୍ତେ ମନ୍ଦିର ଆସ, ସମସ୍ତେ ଠିଆ।
ଆରେ ଆଗକୁ ଆସ ଦାଦା, ଆରେ ସମୟ ଆଗକୁ ଆସ, ଏଇ ଆଗକୁ ଆସ, ଟିକେ ଆଗକୁ। ଆରେ ଆଗକୁ ଚାଲ, ଏଇ ଆଗକୁ ଆସ, ଏଇ ସାଇଡ୍ ଦିଅ, ଏପଟେ ଆସ ଦି ଜଣ, ତମେ ଏଇଠି ଯାଉନ।
ଏଇପଟେ ଆପଣ ତ ତିନି ଜଣ ଏପଟକୁ ପଳେଇ ଆସନ୍ତୁ।
ଏଇଠି ଏଇଠି ମଙ୍ଗୁଳି ଏଇଠି। ଆରେ ଆଉ ଫଟୋ ଉଠିବନି ରେ, ଏଇଟା ଲାଷ୍ଟ ମୋର।
ବାବା ସ୍କୁଲରେ ଡାଲମା।
ପଡ଼ିବ, ଜିନିଷ ପଡ଼ିବ।
ରାସ୍ତାରେ ଆସିଲା ବେଳେ ମା ସନ୍ତୋଷୀର ଗୋଟେ ବହୁତ ବଡ଼ ମନ୍ଦିର ଏଠି ଅଛି। ତ ଆମେମାନେ ଦର୍ଶନ କଲୁ ମାଆଙ୍କୁ, ତାପରେ ଆମେ ଘରକୁ ଫେରିଲୁ। ବହୁତ ହି ବଡ଼ ମନ୍ଦିର ଥିଲା, ବହୁତ ସୁନ୍ଦର ଲାଗୁଥିଲା, ଶାନ୍ତି। ଦେଖନ୍ତୁ, ଏଇଟା ମା ସନ୍ତୋଷୀଙ୍କର ମନ୍ଦିର।
ଲାଗିଯା।
ବାଟରେ ମା ସନ୍ତୋଷୀଙ୍କୁ ଦର୍ଶନ କରିକି ଆମମାନେ ଘରକୁ ଫେରିଲୁ। ଏଇଟା ମା ସନ୍ତୋଷୀଙ୍କର ଗୋଟେ ନୂଆ ମନ୍ଦିର ନିର୍ମାଣ ହେଇଛି ଏଠି, ବହୁତ ହି ବଡ଼ ମନ୍ଦିର। ଆଜି ସେଠି ଯେଉଁ ପୂଜା ହେଇଥିଲା ବାବାଙ୍କ ପୋଲିସ ଷ୍ଟେସନରେ, ସେଠି ସମସ୍ତଙ୍କ ପାଇଁ ଶାଢ଼ୀ ଲୁଗା ସବୁ ହେଇଥିଲା। ତ ମୋ ପାଇଁ ବି ହେଇଥିଲା, ମୁଁ ଦେଖାଉଛି। ତ ଏଇଟା ହେଇଥିଲା ଆମମାନଙ୍କ ସମସ୍ତଙ୍କ ପାଇଁ। କଲର୍ ଖାଲି ସମସ୍ତଙ୍କ ଟିକେ ଟିକେ ଡିଫରେଣ୍ଟ ଅଛି, ବାକି ଏଇଟା ହେଇଥିଲା। ଭଲ କଲର୍ଟା ବି ହେଇଛି, ପୂଜା ପୂଜିରେ ପିନ୍ଧିବା ପାଇଁ ବହୁତ ଭଲ ହେଇଛି। ତ ପୂଜା ତ ବହୁତ ଭଲରେ ସରିଗଲା, କାହିଁକିନା ମୋର ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ଥିଲା। ମୁଁ ପୋଲିସ ଷ୍ଟେସନ ଯାଇଥିଲି ଆଉ ବାବାଙ୍କର ଗୋଟେ ସ୍ପେଶାଲ୍ ଡେରେ ଆମେ ସମସ୍ତେ ଏକାଠି ହେଇଥିଲୁ, ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ଟା କମେଣ୍ଟରେ ନିହାତି ଜଣାଇବେ। ଜୟ ମାତା ଦି।